ବାଲି ମାଫିଆଙ୍କର ମନମାନି ଆଉ ମନ ଇଚ୍ଛା ବାଲି ବିକ୍ରି କରିପାରିବେନି ବାଲି ମାଫିଆ ମାନେ। ସରକାର ଯେଉଁ ଏମଏସପି ଧାର୍ଯ୍ୟ କରିଛନ୍ତି ବାଲିକୁ ନେଇକି, ସେ ଏମଏସପି ଆଧାରରେ ବା ସେଇ ଦର ଆଧାରରେ ଆଗକୁ ବାଲି ବିକ୍ରି ହେବାକୁ ଯାଉଛି ଏବଂ ଏ ଦିଗରେ କାମ ମଧ୍ୟ ଆରମ୍ଭ ହୋଇସାରିଛି। ଏମଏସପି ଦରରୁ ଟଙ୍କାଟିଏ ବି ଅଧିକ ବିକ୍ରି ହେଲେ, ଅର୍ଥାତ୍ ସାରା ରାଜ୍ୟରେ ଗୋଟିଏ ଦରରେ ବିକ୍ରି କରାଯିବ। ଏମଏସପି ଲାଗୁ ହେବା ଦ୍ୱାରା ଟିକେ ଶସ୍ତାରେ ଲୋକଙ୍କୁ ଏହା ମିଳିବ। ବେଆଇନ ଭାବେ ବାଲି ଉତ୍ତୋଳନ କରି କେହି ବିକ୍ରି କରିପାରିବେ ନାହିଁ। ଗତକାଲି କ୍ୟାବିନେଟ୍ ବୈଠକରେ ଲଘୁ ଖଣି ପାଇଁ ନିଲାମରେ ପୂର୍ଣ୍ଣଚ୍ଛେଦ ଟାଣିଛନ୍ତି ସରକାର। ଏଣିକି ଇ ଲଟେରୀ ଜରିଆରେ ଲଘୁ ଖଣି ମିଳିବ। ସେଭଳି ବାଲି ଗଚ୍ଛିତ କରି ରଖିବା ପାଇଁ ଷ୍ଟୋରେଜ ଲାଇସେନ୍ସ ଦେବେ ସରକାର। ବିନା ଷ୍ଟୋରେଜରେ ଲାଇସେନ୍ସରେ ବାଲି ଓ ଅନ୍ୟ ଲଘୁ ଖଣିଜ ପଦାର୍ଥ କେହି ବେଆଇନ ଭାବେ ଗଚ୍ଛିତ କରି ରଖିପାରିବେ ନାହିଁ। ଗତକାଲି କ୍ୟାବିନେଟ୍ ବୈଠକରେ ଓଡ଼ିଶା ଲଘୁ ଖଣିଜ ରିହାତି ନିୟମ 2016ର ସଂଶୋଧନ କରାଯାଇଛି। ବାଲିରେ ଲାଗୁ ହେବ ଏମଏସପି ଏବଂ ବନ୍ଦ ହେବ ବାଲି ମାଫିଆଙ୍କର ମନମାନି। ପ୍ରଥମ ଥର ପାଇଁ ବାଲିରେ ଏମଏସପି ଲାଗୁ ହେବାକୁ ଯାଉଛି, ଅର୍ଥାତ୍ ସବୁଠି ଗୋଟିଏ ଦର, କୌଣସି ସ୍ଥାନରେ ବି ଦର ଏପଟ ସେପଟ ହେବ ନାହିଁ। ପ୍ରଥମ ଥର ପାଇଁ ବାଲିରେ ଏମଏସପି ଲାଗୁ ହେବାକୁ ଯାଉଛି। ମନ ଇଚ୍ଛା ବାଲିର ଦର ମାଫିଆମାନେ ନିର୍ଦ୍ଧାରଣ କରିପାରିବେନି କି ଦରରେ ପରିବର୍ତ୍ତନ ବି କରିପାରିବେ ନାହିଁ। ସରକାର ନିର୍ଦ୍ଧାରଣ କରିଥିବା ଏମଏସପି ଆଧାରରେ ହିଁ ଏଣିକି ବାଲି ବିକ୍ରି ହେବ। ଏମଏସପି ଦରରୁ ଟଙ୍କାଟିଏ ବି ଅଧିକ ନେଇପାରିବେନି। ସାରା ରାଜ୍ୟରେ ଗୋଟିଏ ଦରରେ ହିଁ ବାଲି ବିକ୍ରି ହେବାକୁ ଯାଉଛି।
ମ୍ୟାକ୍ସିମମ୍ ସେଲ୍ ପ୍ରାଇସ୍ ନିର୍ଦ୍ଧାରିତ ହେବ, ଯେମିତିକି ଆପଣଙ୍କର ପ୍ରଡକ୍ସନ୍ ର କଷ୍ଟ ଅଫ୍ ପ୍ରଡକ୍ସନ୍ ଏବଂ ଯାହା ଆନୁଷଙ୍ଗିକ ଷ୍ଟାଚୁଟାରୀ ଯେଉଁ ରୟାଲ୍ଟି, DMF, EMFର ସର୍ଫେସ୍ ରେଣ୍ଟର କଥା, ତା ସହିତ ତାର ପ୍ରଫିଟ୍, ଏସବୁ ଆକଳନ କରିକିରି ଗୋଟେ MSP ନିର୍ଦ୍ଧାରିତ। ସେ MSPରୁ କିଏ ଅଧିକ ବିକ୍ରି କରିପାରିବେ ନାହିଁ। ଆଉ ଏଣିକି ମୁଁ ଆଶା କରୁଛି ଏଣିକି ବଜାରରେ ଏଭଳିଆ ମନ ଇଚ୍ଛା ବିକ୍ରି ବଟା ଏବଂ ଲୋକମାନଙ୍କୁ ଚଢ଼ା ଦରରେ ଜିନିଷ ଉପଲବ୍ଧ ହେବାର ଏ ଯୁଗ ସମାପ୍ତ ହେଇଯିବ।
ସେପଟେ ଲଘୁ ଖଣିଜକୁ ନେଇକି ସରକାର ନିଲାମ ପ୍ରକ୍ରିୟା ବା ଲଟେରୀ କରିବାର ଯେଉଁ ପ୍ରସଙ୍ଗ ଉଠାଇଛନ୍ତି, ତାକୁ ନେଇକି ବିଜୁ ଜନତା ଦଳ ସରକାରଙ୍କୁ ଘେରିଛି ଏବଂ ଇଏ ଠିକ୍ ନୁହେଁ ବୋଲି ବିଜୁ ଜନତା ଦଳ କହିଛି। ବିଜେଡି ବିଧାୟକ ଅରୁଣ ସାହୁ କହିଛନ୍ତି ଯେ ନିଷ୍ପତ୍ତି ସମ୍ପୂର୍ଣ୍ଣ ଭୁଲ, କାରଣ ବିଜେପିର ମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କୁ ଲଟେରୀ ଦ୍ୱାରା ଚୟନ କରାଯାଉ। ତାହେଲେ ଏକଥା ଅରୁଣ ସାହୁ କହୁଛନ୍ତି। ଲଘୁ ଖଣିଜକୁ ନେଇକି ଲଟେରୀ କରାଯିବା ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛି ବିଜେଡି। ବିଧାୟକ ଅରୁଣ ସାହୁ କହୁଛନ୍ତି ଏ ନିଷ୍ପତ୍ତି ଭୁଲ ଅଟେ, ତାହେଲେ ବିଜେପିର ମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କୁ ଲଟେରୀ ଦ୍ୱାରା ଚୟନ କରାଯାଉ। ଯେତେବେଳେ କୌଣସି ଉପାୟ ନଥାଏ ସେତେବେଳେ ଲଟେରୀ କରାଯାଏ, ଏହାକୁ ଭାଗ୍ୟ ଗୁଳା ବୋଲି କୁହାଯାଏ। ଦକ୍ଷତା ନଥିଲେ ଲୋକେ ଲଟେରୀ କରନ୍ତି। ଲଟେରୀ କରିବା ହେଉଛି ସରକାରଙ୍କ ଅପାରଗତା। ନିଲାମ କରିବା ଦ୍ୱାରା ରାଜସ୍ୱ ବଢ଼େ। ଏବେ ନିଜ ଦଳର କର୍ମୀ ଲାଭ ପାଇବା ପାଇଁ ଏ ବ୍ୟବସ୍ଥା କରିଛନ୍ତି ସରକାର ବୋଲି କହୁଛନ୍ତି ଅରୁଣ ସାହୁ।
ଅକ୍ସନ୍ କାହିଁକି କରାଯାଏ? ଷ୍ଟେଟ୍ ରେଭିନ୍ୟୁ ଆସିବା ପାଇଁ, ରାଜସ୍ୱ ସଂଗ୍ରହ କରିବା ପାଇଁ। ଯିଏ ଅଧିକା ଅକ୍ସନରେ ନେବ ସେଇଟା ରେଭିନ୍ୟୁ କଲେକ୍ସନକୁ ଆହୁରି ବଢ଼େଇବ। ଏମାନେ ଫିକ୍ସ କରିଦେବେ ଗୋଟେ ରେଟ୍। ରେଟ୍ଟା ଫିକ୍ସ କରିଦେଲେ କିଏ ବେନିଫିଟେଡ଼ ହେବ? କାହିଁକିନା ତାଙ୍କ ଦଳର ଯେଉଁ କର୍ମୀମାନଙ୍କୁ ସେ ହିସାବ କରି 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 ଦେବେ। ଲୋକଙ୍କ ମୁଣ୍ଡରୁ ତାଙ୍କ ପ୍ରତି ଯେଉଁ ଲୋକଙ୍କର ବିଦ୍ୱେଷ ଭାବ ବଢ଼ୁଛି, ସେଇଟାକୁ ସେ ପରିବର୍ତ୍ତନ କରିଦେବା ପାଇଁ ଇଏ ଗୋଟେ ନୂଆ ଚାଲ କରିଛନ୍ତି। ମାଫିଆ ରାଜ, ମାଫିଆ ରାଜ ଚାଲିଛି। ଏବଂ ସବୁଠୁ ବଡ଼ କଥା ହେଉଛି ଯେ ତାଙ୍କର ବାଲି ବାହାରକୁ ମଧ୍ୟ ଚାଲାଣ ହେଉଛି, କେବଳ ଓଡ଼ିଶା ଭିତରେ ନୁହଁ। ଓଡ଼ିଶା ଲୋକ ବାଲି ପାଉନାହାନ୍ତି, ବାହାର ରାଜ୍ୟକୁ ବିଦେଶକୁ ମଧ୍ୟ ବାଲି ଚାଲାଣ ହେଉଛି ମୁଁ ଖବର ପାଉଛି। ବୋଧେ ଏଇଟା ଆହୁରି ଅଧିକା କରିବା ପାଇଁ ଗୋଟେ ନୂଆ ଯୋଜନା କରିଛନ୍ତି।